ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ପ୍ରଭାକର ସାହୁ, ଯାହାକୁ ଆମେ ଚଗନ ଭାଇ ବୋଲି ଡାକୁ। ଆଜି ଆପଣମାନଙ୍କ ସାମ୍ନାକୁ ତାଙ୍କୁ ନେଇ ଆସୁଛି। ଚଗନ ଭାଇ,
ନମସ୍କାର।
ଆଚ୍ଛା ଚଗନ ଭାଇ, ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବେ, ଆପଣ କେବେ ଯାତ୍ରାକୁ ଆସିଲେ?
ଯାତ୍ରା ମୁଁ ଜମା ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ, 75 ମସିହା। 75 ମସିହାରେ ଆମ ଭଣ୍ଡାରୀ ପୋଖରୀରେ ହିଁ ଜନନୀ ଗଣନାଟ୍ୟ ଷ୍ଟାର୍ଟ କରିଥିଲେ। କିଏ ନା ଶ୍ୟାମସୁନ୍ଦର ମହାପାତ୍ର, ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର। ସେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ, ମୋ ସାନ ଭାଇ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ଆମ ବାପା ଭାଇ ଟିକେ ସବୁ ଜାତକ ଦେଖା ଦେଖି କରନ୍ତି। ଆମେ ନାୟକ ନହେଲେ ବି ଜାତକ, ବାପା ହେରିକା ଜାତକ କାମ କଲେ। ତେଣୁ ଶ୍ୟାମ ସାର୍ ଯେତେବେଳେ ପାର୍ଟିଟା ଆରମ୍ଭ କଲେ, ସେ ମୋ ବାପାଙ୍କୁ ଡାକିକି ଟିକେ ଭଲ ମନ୍ଦ ପଚାରିଥିଲେ, ତାଙ୍କ ରାଶି ବିଷୟରେ ପଚାରିଥିଲେ। ସେଇ ପଚାରିବା ମୁହୂର୍ତ୍ତରେ ମୋ ବାପା କହିଥିଲେ, ଆଉ ଶ୍ୟାମ ବାବୁ, ଆଉ ମୋ ପିଲା ଯୋଡ଼ିକଙ୍କୁ ଆପଣ ଯାତ୍ରାକୁ ନେଇଯାଆନ୍ତୁ, ତାଙ୍କର କଳା ଅଛି, ଗୀତ ଫୀତ ବୋଲୁଛନ୍ତି, ଇଏ କରୁଛନ୍ତି। ତାପରେ ଶ୍ୟାମ ସାର୍ କହିଥିଲେ, କହିଲେ ହଉ ଠିକ୍ ଅଛି, ତମେ ପଠେଇ ଦିଅ। ଆମେ ସେଇ 75 ମସିହାରୁ ମୁଁ ଯାତ୍ରାରେ ଯେଉଁ ପଶିଥିଲି, ଏ ଯାବତ ମୁଁ ଅଖଣ୍ଡ ଭାବରେ ଯାତ୍ରାରେ ରହିଛି ଏବଂ ବିଭିନ୍ନ ତରିକା ଦେଇକି ମୁଁ ଆସିକି ବର୍ତ୍ତମାନ ହାସ୍ୟ ଅଭିନେତାରେ ପହଞ୍ଚିଛି।
ଆଚ୍ଛା, ମୁଁ ତ ଶୁଣିଛି ଆପଣ ବିଭିନ୍ନ ଯେ ମ୍ୟୁଜିକରେ ଥିଲେ।
ହଁ ହଁ।
ଆଉ ତାପରେ ଅଭିନୟ କଲେ। କୋଉ କୋଉ ସୋପାନ ଦେଇ ଆସିଛନ୍ତି, କ'ଣ କ'ଣ କରିଛନ୍ତି ଦର୍ଶକ
ମୁଁ ତ ପିଲାବେଳେ ଶିଶୁ କଳାକାର ଭାବରେ ଆଗେ ଅଭିନୟ କଲି। ତାପରେ ସେତେବେଳେ ଥିଲା କ'ଣ ସବୁ ଇଏ ରେକର୍ଡ଼ ଡ୍ୟାନ୍ସ ନଥିଲା, ସେତେବେଳେ ଥିଲା ନୃତ୍ୟ ନାଟିକା। ସେତେବେଳେ ମୁଁ ନୃତ୍ୟ ନାଟିକା, ଆମ ଗୁରୁ ଯେଉଁମାନେ ଆସନ୍ତି ଶିଖେଇ ଦେଇକି ଯାଆନ୍ତି, ମୁଁ ସେଠି ମାଷ୍ଟର ହେଇକି ପିଲାମାନଙ୍କୁ, ଯାତ୍ରା ପାର୍ଟିରେ ଥିବା ପିଲାମାନଙ୍କୁ ଶିଖାଏ ସେଠି ହେଉ ହଉ। ତାପରେ ଡୁଏଟ୍ ଆସିଲା ସେବେଳେ। ଡୁଏଟ୍ ଯେଉଁ ମୁଁ ଡୁଏଟ୍ କଲି, ଡୁଏଟ୍ ଫିମେଲ୍ କରିଥିଲି, ମେଲ୍ କରିଥିଲି, ମୁଁ ସେତେବେଳେ ଫିମେଲ୍ ପାର୍ଟ ବି କରିଛି। ତାପରେ ମୋର ଜଣେ ଗୁରୁ ଆମ ଗାଁରେ ଭଣ୍ଡାରୀ ପୋଖରୀରେ, ଯିଏ ମକରଧ୍ୱଜ ଜେନା, ସେ ମୋତେ କହିଲେ, ଏମିତି ନାଚି ଗାଇକି କେତେ ଦିନ ରୋଜଗାର କରିବୁ, ଚେହେରା କମିଲା କରିପାରିବୁନି, ତୁ ଭାଓଲେନ୍ ଶିଖ।
ଭାଉଲେନ୍, ହଁ।
ମୁଁ ସେତେବେଳେ ଭାଓଲେନ୍ ଶିଖିଲି। ଭାଓଲେନ୍ ଶିଖି ପ୍ରାୟ ଯେଉଁ ପରୀକ୍ଷା ଦେଲି, ପ୍ରାଇଭେଟରେ ସବୁ ପରୀକ୍ଷା ଦିଆଯାଏ, ଚଣ୍ଡିଗଡ଼ ୟୁନିଭର୍ସିଟିରେ ପରୀକ୍ଷା ଦେଲି। ସେଇ ପରୀକ୍ଷା ଇଆଡ଼େ ଦେଉଥାଏ, ସିଆଡ଼େ ଯାତ୍ରା ପାର୍ଟିରେ ଥାଏ। ତାପରେ ମୁଁ ଓଡ଼ିଶା ଅପେରାରେ କିଛି ଦିନ ପରେ ଭାଓଲେନିଷ୍ଟ ଭାବରେ ନିଯୁକ୍ତି ହେଲି। ସେଠୁ 13 ବର୍ଷ ଭାଓଲେନ୍ ବଜେଇଲା ପରେ ସେତେବେଳେ ପଶିଲା ଯାତ୍ରାକୁ କ'ଣ ନା ଅର୍ଗାନ।
ହଁ ହଁ ଅର୍ଗାନ।
ଅର୍ଗାନ ଆସିଗଲା, ଯିଏକି ସବୁ ଯନ୍ତ୍ର ତା ଭିତରେ ଅଛି, ସବୁ ପୁରା।
ବାଜୁଛି।
ହଁ, ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ, ଗୋଟେ ଯନ୍ତ୍ର ଭିତରେ ସବୁ ଯନ୍ତ୍ର। ସେଇଠୁ ମୋ ଗୁରୁ ମକର ମାଷ୍ଟର ଯିଏ କହିଲେ ସେ ଅର୍ଗାନଟାକୁ ଚେଷ୍ଟା କରି, ଇଏ ଯେଉଁ ଭଳି ମାତିଲାଣି, ହଁ, ଇଏ ଭାଉଲେନ୍ ଫାଉଲେନ୍ ବନ୍ଦ ହେଇଯିବ।
ଇଏ ନୁହଁ।
ଯାହା ହଉ, ମୁଁ ଟିକେ ହାରମୋନିୟମ ବଜେଇ ପାରୁଥିଲି ସେତେବେଳେ, ଅର୍ଗାନଟାକୁ ନଜର ପକେଇକି ଅର୍ଗାନ ବଜେଇଲି। ଯାହା ହଉ, ସେ ଠାକୁର ଗୁରୁଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ଥାଏ। ମୁଁ ଯେଉଁଟା ଧରୁଥାଏ ସେଥିରେ ସକ୍ସେସ୍ ହେଇଯାଉଥାଏ। ମୁଁ ଅର୍ଗାନ ବଜେଇଲି। ଅର୍ଗାନ ସେଠୁ ପାର୍ଟ ଫାର୍ଟ ଛାଡ଼ି ଦେଇକି ଅର୍ଗାନ ବଜେଇଲି। ଅର୍ଗାନ ବଜେଇବାର 10 ବର୍ଷ ପରେ ପୁଣି ଚେଞ୍ଜ କରିବାକୁ ଦେଖିଲି ମୁଁ ଯେ ଆଉ ଇଏ ପଇସା ହେଉନି, ଯାତ୍ରା କଳାକାରମାନେ ପାଉଛନ୍ତି ଲକ୍ଷ ଲକ୍ଷ, ଆଉ ମୁଁ ଏଇ ଅର୍ଗାନ ବଜେଇକି 1.5 ଲକ୍ଷ 2 ଲକ୍ଷ ପାଇବି।
ପୁଣି ଚେଞ୍ଜ ହେଲା।
ମୁଁ ତ ଫାଷ୍ଟରୁ ଆସୁଛି, ଲାଷ୍ଟ ପର୍ଯ୍ୟନ୍ତ ରହୁଛି, ମୁଁ ତ ପାଠ କରି ଜାଣିଛି, ଆଉ କରିବିନି କାହିଁକି? ଏରକମ ମନରେ ଥାଏ। ଯଦି ଥାଏ, ଦିନେ ମୁଁ ସେତେବେଳେ ତ୍ରିନାଥ ଗଣନାଟ୍ୟରେ ଅର୍ଗାନ ପ୍ଲେୟାର ଥାଏ।
ତ୍ରିନାଥ।
ସେଇ ସମୟରେ ଆମର ପଦ୍ମନାଭ ରାଉତ, ଆମ ସମ୍ପିର, ସିଏ ସେଇ ପାର୍ଟିରେ ଥାଆନ୍ତି କମେଡ଼ିଆନ। ତାଙ୍କର ଗୋଟେ ଦିନ ଛୁଟି ଦରକାର। କେଉଁ ଦିନ ନା ଗଣେଶ ପୂଜା ଦିନ। ସେ ଘରେ ନିଜେ ଗଣେଶ ପୂଜା କରନ୍ତି ଏବଂ ସିଏ ଯେତେ ସେ ପାର୍ଟିରେ ରହିଲେ, ଏ କଥା ତାଙ୍କୁ କହିକି ଛୁଟି ମଞ୍ଜୁର କରିକି ରହିଥିଲେ। ଗଣେଶ ପୂଜାଟା ଆଉ 2-4 ଦିନ ଥାଏ, ସେ ଚିନ୍ତା କଲେ, ମୋତେ ନନୀ ଭାଇନା ଛାଡ଼ିବେ କି ନାହିଁ, ମୁଁ ତାକୁ ଟିକେ କହିଦିଏ। ତେଣୁ ନନୀ ଭାଇନାଙ୍କୁ ଯାଇ କହିଲେ, ମୁଁ ଆପଣଙ୍କୁ କହିଥିଲି ଗଣେଶ ପୂଜା ଦିନ ମୁଁ ଛୁଟି ନେବି। ଭାଇନା କହିଲେ, ହଁ ରେ, ତୁ ତ କହିଥିଲୁ, ତେବେ ସେ ପାର୍ଟଟା କିଏ କରିବ? ସେଠୁ ପଦ ରାଉତ ମୋ ନାଁ ଟିକେ ତାଙ୍କ ପାଖରେ କହିଲେ। କହିଲେ, ସିଏ କରିଦେବ, ମୁଁ ତାକୁ ଠିକ୍ କରିଦେଇଛି, ସିଏ ପାର୍ଟ କରେ, ସିଏ କରିଦେବ, ଗୋଟେ ଦିନ ପରେ ମୁଁ ଆସି ପହଞ୍ଚିବି। ଆଉ ସେଠୁ ମୋତେ ଭାଇନା ଡାକିକି ପଚାରିଲେ, କହିଲେ, ତମେ ସେ ପାର୍ଟଟା କରିପାରିବ? ମୁଁ କହିଲି, ଆଜ୍ଞା କରିଦେବି, ଗୋଟେ ଦିନ ସେ ଯାଆନ୍ତୁ। ଆଉ ମୁଁ ତ ସବୁଦିନ ବସିକି ଦେଖୁଥାଏ, ସେ ତ ପୁରା ମୋର ମୁଖସ୍ଥ ଥାଏ। ସେ ସେଇଦିନ ଗଲେ ଘରକୁ, ମୁଁ ସେଇଦିନ ସେ ପାର୍ଟଟା ଉଠିକି କରିଦେଲି। ସେ ମାଆଙ୍କ ଦୟା ହଉ, ଯାହା ଦୟା ହଉ, ସବୁ ଷ୍ଟାଫ୍ ଠାରୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ସବୁ କହିଲେ, ଇଏ ପଦବାବୁଙ୍କ ଠାରୁ ଇଏ ଭଲ କଲେ। ଆଉ ମୋତେ ସେଇଟା ଭାରି ପ୍ରେରଣା ଯୋଗେଇଲା। ଯାହା ହଉ।
ତା ପର ବର୍ଷ ମୁଁ ଭାଇନାଙ୍କୁ କହିଲି, ଭାଇନା, ମୋତେ ପାର୍ଟ ରଖି ଦେଉନାହାନ୍ତି, ମୁଁ କରିବି। କହିଲେ, ଆଚ୍ଛା, ଦେଖିବା ଦେଖିବା, ସେ ସୁଯୋଗ ଯଦି ପଡ଼େ। ତା ପର ବର୍ଷକୁ ସେ ଯେଉଁ ନୃସିଂହ ବୋଲି ଗୋଟେ କମେଡ଼ିଆନ୍ ଥିଲା, ତାକୁ ଆସିକି ରିହର୍ସାଲ୍ 15 ଦିନ ହେଲା ପରେ ଯେଉଁ ପଞ୍ଚସଖା ଗୋଟେ ପାର୍ଟି ଥିଲା, ସେଥିରେ ମାଲିକ ଆସିକି ତାକୁ ଉଠେଇ ନେଲା। ତାପରେ ତାର ପଇସା ଥିଲା, ଉଠେଇ ନେଲା ପରେ ଭାଇନା ମୋତେ କହିଲେ, ସୁଯୋଗ ଜୁଟିଗଲା।
ସୁଯୋଗ ଜୁଟିଲା।
ଭାଇନା କହିଲେ, ତମେ କହୁଥିଲ ପାର୍ଟ କରିବାକୁ, ତାହେଲେ କର। ସେ 3 ଖଣ୍ଡ ପାର୍ଟ କରୁଥିଲା, ତମେ କର। ମୁଁ କହିଲି, ହଁ ଆଜ୍ଞା, କରିବ। ଭାଇନା କହିଲେ ଯେ କରିବ ଯେ, କିନ୍ତୁ ଅର୍ଗାନଟାକୁ ଛାଡ଼ିବନି, ମାନେ ତମେ ମେଲୋଡ଼ି ଫେଲୋଡ଼ି ବଜେଇକି ଆସିକି ପାର୍ଟ କରିବ। ମୁଁ କହିଲି, ହେଲା, କରିବି ଆଜ୍ଞା। ମୁଁ ମେଲୋଡ଼ି ଫେଲୋଡ଼ି ବଜେଇକି ଆସିକି ଯାତ୍ରା ନାଟକ ପଡ଼ିଲେ ମୁଁ ପେଣ୍ଡିକି ହେଇ ପାର୍ଟ କରେ। ଯାହା ହଉ, ସେ ବର୍ଷ ସେ 3 ଖଣ୍ଡ ପାର୍ଟ କଥା ହେଲା, ସମସ୍ତେ ଭଲ କହୁଥାନ୍ତି। ମୋର ବି ଠାକୁର ନାକି ପ୍ରେରଣା ଆସୁଥାଏ, ସମସ୍ତେ ଭଲ କହୁ। ତା ପର ବର୍ଷକୁ ଭାଇନା ମୋତେ ସମ୍ପୂର୍ଣ୍ଣ ପାର୍ଟରେ ହଁ, ସେଇଦିନ ପାଖରୁ ମୁଁ ଅଛି।
ନିୟୋଜିତ କଲେ।
ଭାଇନାଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଉ ଭାଇନାଙ୍କ ପାର୍ଟିରୁ ହିଁ ମୁଁ ପାର୍ଟ ଲାଇନ୍କି ଆସିଥିଲି। ଆଉ ଭାଇନାଙ୍କୁ କୋଟି ପ୍ରଣାମ।
ମୋର ମଧ୍ୟ ଭାଇନାକୁ ପ୍ରଣାମ, କାରଣ ମୁଁ 12 ବର୍ଷ ପାର୍ବତୀରେ କାଟିଛି।
ଆଜ୍ଞା, ଯାହା ଆସିଲା ପରେ ସେଇଦିନରୁ ମୁଁ ହାସ୍ୟ ଅଭିନେତା ଭାବରେ କାମ କରୁଛି। ତାପରେ ତ ଯେତେବେଳେ ଲକ୍ଷ୍ମୀଧର ମହାରଣା ମଲେ କଳିଙ୍ଗ ପାର୍ଟିରେ, ହଁ, କଳିଙ୍ଗ ପାର୍ଟିରେ ମୁଁ ସେଇଠି ପଶିଗଲି। ତା ପାଖକୁ ଯେଉଁ ଭଲଟା ସୁନାମଟା ଆସିଲା, ଯେଉଁ ଡିକ୍ଲାର ହେଇଗଲା, ସମସ୍ତେ ଡାକିଲେ।
ସୁନାମ ଆସିଲା,
ତାପରେ ମୁଁ ଆସିକି ପହଞ୍ଚିଗଲି ଇନ୍ଦ୍ରଭୁବନରେ। ଦୟାର ମୋର ଯୋଡ଼ି ହେଇଗଲୁ। ହେଇଗଲା ପରେ ତ ରଙ୍ଗମହଲ ଇତ୍ୟାଦି ଚାଲିଛି ଆଜି ପର୍ଯ୍ୟନ୍ତ।
ରଙ୍ଗମହଲ,
ସମସ୍ତେ ଭଲ କହୁଛନ୍ତି ଆଉ।
ଆଚ୍ଛା ତାହେଲେ ମୁଁ ଶୁଣୁଛି ବହୁତ ଫେସବୁକରେ ବି ଦେଖିଛି, ବହୁତ ବ୍ୟଙ୍ଗ କବି ହିସାବରେ ଛୋଟ ଛୋଟ ବହୁତ କବିତା ଲେଖନ୍ତି, ଛାଡ଼ନ୍ତି, ସବୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
ମୁଁ ବି ପଢ଼େ, ବହୁତ ଉଚ୍ଚମାନର ଲାଗେ। ତାହେଲେ ଗୋଟିଏ ସେଇଥିରୁ ଗୋଟିଏ କବିତା ଦର୍ଶକ ବନ୍ଧୁ ଟିକେ ଶୁଣିବେ।
ଆଚ୍ଛା, ହଉ ହଉ, ଯଦି କହିଲେ ସେ ମୁଁ ତ ସବୁ ବିଷୟରେ ପ୍ରାୟ ଲେଖେ। ସେ ମାନେ ବୟସଟା ବଢ଼ିଗଲା ପରେ ମଣିଷ ଚିନ୍ତା କରେ କ'ଣ, ବୟସ ଥିଲାବେଳେ ମଣିଷ କ'ଣ କରେ, ବୟସଟା ହେଇଗଲା ପରେ କ'ଣ କରେ, ସେଇଟାକୁ ମୁଁ ଗୋଟେ କବିତା ଆକାରରେ ଲେଖିଥିଲି। ଅୟସ କୋଠିରେ ତାଲା ପଡ଼ିଗଲା, ବୟସ ହେବାରୁ 54, ମଲା ଜହ୍ନ ପରି ଝାଉଁଳି ପଡ଼ିଲା ଜୋଛନା ବିଛୁଡ଼ା ଯୌବନ। 54 ବୟସ ହେଲା ପରେ ଯୌବନ ଝାଉଁଳି ପଡ଼ିଲା। ଇନ୍ଦ୍ରିୟ ଗୁଡ଼ାକ ଅଚଳ ହେଲେଣି, ହରେଇ ନିଜର କରାମତି, ଚକ୍ଷୁ କର୍ଣ୍ଣମାନେ ଗୁହାରି କଲେଣି କରିବାକୁ ତାଙ୍କୁ ମରାମତି। ଆଜ୍ଞା ଆଜ୍ଞା। ବଳ ବପୁ ଭରା ସୁନ୍ଦର ସ୍ୱାସ୍ଥ୍ୟକୁ ରୋଗ ବ୍ୟାଧି କଲେ ଅକ୍ତିଆର, ତେଲିଆ ଦେହଟା ଧୂସର ଦିଶିଲା, କମିଲା ଶରୀର ଶକ୍ତିହାର। ଜୁଆନ ବେଳର ମସ୍ତି ପାଇଁ ଆଜି ଶାସ୍ତି ଭୋଗି ମନ ଯାଏ ବୁଝି, ପୁରୁଣା କିସ୍ତିକୁ ସୁଝିବାକୁ ପଡ଼େ ପରିସ୍ଥିତି ସାଥେ ଯୁଝି ଯୁଝି। ଜୀବନ ବୃକ୍ଷଟା ପତ୍ର ଝଡ଼ା ଦିଏ ଭବିଷ୍ୟତ ଅଙ୍କ କଷି କଷି, ଅବଶିଷ୍ଟ ଥିବା ଆୟୁଷ ପୁଞ୍ଜାକ ଅସହାୟତାରେ ଯାଏ ଫସି। ସଂସାରର ନାବ କୂଳରେ ଲାଗିନି, ଛୁଟି ମାଗିଲେଣି ହାତ ଗୋଡ଼, ଯୋଡ଼ ହସ୍ତ ହେଇ ଜଣାଏ ପ୍ରଭୁ ହେ, ଦିଅ ବଞ୍ଚିବାର ନୂଆ ମୋଡ଼, ଦିଅ ବଞ୍ଚିବାର ନୂଆ ମୋଡ଼।
ଜୟ ଜଗନ୍ନାଥ। ଆଚ୍ଛା, ଶେଷରେ ଚଗନ ଭାଇ, ଦର୍ଶକ ବନ୍ଧୁଙ୍କୁ ଟିକେ କ'ଣ ଆପଣଙ୍କ ମନର କଥା ପଦେ କୁହନ୍ତୁ, ଯେ କଳା ଯେ ଅଭିନୟ ଏ ବାବଦରେ ପଦେ ଖାଲି କୁହନ୍ତୁ।
ହଁ, ଦର୍ଶକମାନଙ୍କୁ ମୋର ଏତିକି ମିନତି, ଆପଣମାନେ ତ ସବୁ ଜାଣିଥିବେ, କରୋନା ପାଇଁ 2 ବର୍ଷ ହେଲା କଳାକାରମାନେ ଘରେ ବସିଛନ୍ତି। କେବେ ମଞ୍ଚ ଫେରି ପାଇବୁ ତାହା ବି ସଠିକ୍ ଭାବେ ଆମେ ଜାଣିନାହୁଁ। ତେବେ ଏଇ ମୋବାଇଲ ହେଉ, ଟିଭି ହେଉ, ଇତି ମାଧ୍ୟମରେ ଯେଉଁ ଆମ କଳାକାରମାନଙ୍କର ଯେଉଁ ପ୍ରୋଗ୍ରାମ ଆସୁଛି, ତାକୁ ଟିକେ ଆପଣମାନେ ଦେଖିଲେ ହୁଏତ ଆମ କଥା ମନରେ ରଖିବେ, କିମ୍ବା ପୃଷ୍ଠପୋଷକତା ବି ଆମର ବଞ୍ଚି ରହିବ। କାରଣ ସେ ବାବଦରେ ବି ଆପଣ ଦେଖିଲେ ବି ଆମ ପାଖକୁ ଯଦି କିଛି ପଇସା ବି ଆସୁଛି। ଆପଣ ଏତିକି ଆମ ପ୍ରତି ଦୟା ରଖିଥିବେ। ମଞ୍ଚ ଫେରି ପାଇଲା ପର୍ଯ୍ୟନ୍ତ ଆମେ ଯେଉଁଠି ଯେଉଁ ପ୍ରୋଗ୍ରାମ କରୁଛୁ, ମୋବାଇଲରେ ହେଉ, ଟିଭିରେ ହେଉ, ନନ୍ଦିଘୋଷ ଟିଭିରେ ହେଉ, ମଞ୍ଜରୀ ଟିଭିରେ ହେଉ, ଯାହା କରୁଛୁ, ଆପଣମାନେ ତାକୁ ଟିକେ ଦେଖିବେ। ଦେଖିଲେ କଳା ବଞ୍ଚିବ, ଆମେ ବଞ୍ଚିବୁ, ଆପଣଙ୍କ ସହିତ ଆମ ସମ୍ପର୍କ ବି ବଞ୍ଚି ରହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।